ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ବି ପଡୁଛି। ଆମେ ଶିବରାମ ସିଂହ ରହୁଛନ୍ତି ଆମ ସହିତ, ମୋ ସହଯୋଗୀ। ଶିବରାମ, ଆପଣ ସ୍ଥିତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ? କାହିଁକିନା ସକାଳୁ ବିଭିନ୍ନ ସ୍ଥାନର ପ୍ରଭାବ ଆମେ ଦେଖୁଛନ୍ତି, କୋଉ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବନ୍ଦରେ ସାମିଲ ହୋଇଛନ୍ତି, ଆଉ କୋଉଠି ପିକେଟିଂ କରାଯାଉଛି ଏବଂ ଖାସ କରିକି ଦିନ ବଢ଼ିବା ସହିତ ବନ୍ଦର ବ୍ୟାପକ ପ୍ରଭାବ ବି ଆମେ ଦେଖୁଛନ୍ତି ସହରଗୁଡ଼ିକରେ। ତାଜା ସ୍ଥିତି କ'ଣ?
ନିହାତି ଭାବେ ମୌସୁମୀ, ଦେଖିପାରୁଥିବେ ବର୍ତ୍ତମାନ ଆମେ ବ୍ରହ୍ମପୁର ବସଷ୍ଟପରେ ଅଛୁ, ଯେଉଁଠିକି ବନ୍ଦର ପ୍ରଭାବ ପଡ଼ିଛି। ଆଜି ଦିନ ତମାମ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ତା ବସ୍ର ସୁବିଧା ନଥିବା ଯୋଗୁଁ ଅପେକ୍ଷା କରୁଛନ୍ତି ବସ୍କୁ ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ବସ୍ ଚଳାଚଳ ବନ୍ଦ ରହିଛି। ତାଙ୍କର ଗତାୟତ ଯେଉଁ ତା ପଥ ରହିଛି, ସେ ପଥକୁ ଯିବା ପାଇଁ ସେ ଯାଇପାରିନାହାନ୍ତି, ତେଣୁକରି ଘଣ୍ଟା ଘଣ୍ଟା ଧରି ତା ଅପେକ୍ଷା କରୁଛନ୍ତି। ସହରର ସବୁଠି ପିକେଟିଂ ଚାଲିଛି ଏବଂ ଆମେ ସକାଳେ ରେଲୱେ ଷ୍ଟେସନ କଥା ଦେଖିଥିଲେ, ରେଲୱେ ଷ୍ଟେସନରେ ପିକେଟିଂ ଚାଲିଥିଲା। ପରେ ସମସ୍ତ ବ୍ୟାଙ୍କ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ଏବେ ଆମେ ଚିତ୍ର ଦେଖୁଛନ୍ତି ବ୍ରହ୍ମପୁର ବସଷ୍ଟାଣ୍ଡର ଏ ଦୃଶ୍ୟ ହେଉଛି। ଏଠି ଏ ବସ୍ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପଚାରିବା। କ'ଣ କହିବେ, କେତେଟାରୁ ଆସିଛନ୍ତି, ଅପେକ୍ଷା କରୁଛନ୍ତି ଆଉ କୁଆଡ଼େ ଯିବେ? କ'ଣ କହିବେ, କୋଉଠୁ ଆସିଥିଲେ?
ଗଜପତି ଯିବେ, ମାଳସିଂହାସନରେ ଆସିଥିଲୁ।
ଆଚ୍ଛା, କୁଆଡ଼େ ଯିବାର ଥିଲା ଆପଣଙ୍କର? କେତେବେଳୁ ବସ୍କୁ ଅପେକ୍ଷା କରୁଛନ୍ତି?
ପାଲାସ ଯିବାର ଅଛି। 4ଟା ରାତିରେ ଆଇ ଅଛୁ, କାହିଁ ବସ୍ କିଏ ଯାଉ ଆଉ ନାହିଁ କି ଛାଡ଼ୁନାହିଁ।
ଆଜି ଭାରତ ବନ୍ଦ, କେତେ ହଇରାଣ ହରକତ ହେଉଛନ୍ତି ଲୋକମାନେ?
ବହୁତ କଷ୍ଟ ହେଉଛି ଭାଇ, ଅପେକ୍ଷା କରି କରି ବହୁତ କଷ୍ଟ ଲାଗିଲାଣି।
ଦେଖିପାରୁଥିବେ ବସଷ୍ଟାଣ୍ଡରେ ସମସ୍ତ ବସ୍ ଷ୍ଟାଣ୍ଡ ହେଇକି ରହିଛି, କିନ୍ତୁ ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଯିବା ପାଇଁ ବସ୍କୁ ଅପେକ୍ଷା କରୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ ଆପଣ, କୁଆଡ଼େ ଯିବେ, କେତେ ଘଣ୍ଟା ସମୟ ଧରି ବସ୍କୁ ଅପେକ୍ଷା କଲେଣି?
କୋରାପୁଟରୁ ଆସିଥିଲି, କୋରାପୁଟ ଯିବାର ଥିଲା। ଏବେ ବସ୍ ତ ନାହିଁ କିଛି।
କାଲିଠାରୁ ଘୋଷଣା କରାଯାଇଥିଲା ଭାରତ ବନ୍ଦ ହେବ, ତଥାପି ଆପଣ ଆସିଥିଲେ ଆଉ କେମିତି ଏଟା?
ନାଇଁ, ଆସିଥିଲି ମୁଁ ରାତିରେ ହିଁ ଆସିଲି। ଏମିତି ବନ୍ଦ ହବ ଜାଣିକି ସୁଦ୍ଧା ଆସିଥିଲି। ରାତିରେ ଆସିକି ଅପେକ୍ଷାରେ ଅଛି ଆଉ ବସ୍ ଆମେ।
ଦେଖୁଥିବେ ମୌସୁମୀ, ଏଇ ବସଷ୍ଟାଣ୍ଡର ଦୃଶ୍ୟ। ଏଠି ପାଖାପାଖି ପ୍ରାୟ ଅନେକ ଯାତ୍ରୀ ଅପେକ୍ଷା କରୁଛନ୍ତି ନିଜର ଗନ୍ତବ୍ୟ ପଥକୁ ଯିବା ପାଇଁ, କିନ୍ତୁ ବସ୍ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ବସ୍ ଷ୍ଟପ୍ରେ ରହିବାକୁ ପଡ଼ିଛି। ଆମ ସହିତ ଆହୁରି ଅନେକ ଯାତ୍ରୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ, କୁଆଡ଼େ ଯିବାର ଥିଲା ଆଉ ଏତେ ସମୟ ଧରି, କେତେ ସମୟ ଧରି ଅପେକ୍ଷା କରୁଛନ୍ତି ଏଠି?
ଆଜ୍ଞା, ମୋର ଆସିବାର ଏବେ ମାତ୍ର ଗୋଟେ 15-20 ମିନିଟ୍ ହେଉଛି। ମୁଁ ଫୁଲବାଣୀ ଯିବାର ଥିଲା।
ଆଉ କେଉଁଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ଚେନ୍ନାଇରୁ।
ଚେନ୍ନାଇ।
ହଁ।
ଆଉ ଆଜି ଜାଣିନଥିଲେ କି ତା ଓଡ଼ିଶା ବନ୍ଦ, ତା ଭାରତ ବନ୍ଦ ରହିଛି ଆଉ ବସ୍ ଚଳାଚଳ ବନ୍ଦ ରହିଛି?
ନାଇଁ, ଆମେ ଜାଣିନଥିଲୁ।
ଦେଖୁଛନ୍ତି, କେହି କେହି ଜାଣିନଥିଲେ ମଧ୍ୟ ଆସିଛନ୍ତି, କିନ୍ତୁ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ଆମେ କଥା ହେବା ଟିକଟ କାଉଣ୍ଟରରେ। ଭାଇ, କ'ଣ କହିବେ, ବସ୍ ଚଳାଚଳ କେମିତି ଅଛି? କେଉଁଠୁ ଆସିଥିଲେ ଆପଣ, ତା କୁଆଡ଼େ ଯିବେ? କେଉଁଠୁ ଆସିଥିଲେ ଆଜ୍ଞା?
ଆମେ ଆସିଥିଲୁ ଡିଣ୍ଡିଗୁଲରୁ, ଏ ଘରକୁ ଯିବୁ ଓଡ଼ିଶା, ବୌଦ୍ଧ ଡିଷ୍ଟ୍ରିକ୍ଟ।
କେତେ ସମୟ ଧରି ଅପେକ୍ଷା କଲେଣି?
ଏବେ 2 ଘଣ୍ଟା ହେଲାଣି।
ନିହାତି ଭାବେ ଦେଖୁଥିବେ ତା ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଯାତ୍ରୀମାନେ ଆସିକି ବସ୍ ଷ୍ଟପ୍ରେ ଅପେକ୍ଷା କରୁଛନ୍ତି କେତେବେଳେ ବସ୍ ଚାଲିବ ଏବଂ ସେମାନେ ନିଜ ନିଜର ଗନ୍ତବ୍ୟ ପଥକୁ ଯିବେ।
ବିଲକୁଲ ଶିବରାମ, ଯାହା ଆପଣ ଏ ସୂଚନା ଆମକୁ ଦେଉଛନ୍ତି, ବ୍ରହ୍ମପୁର ବସ୍ ଷ୍ଟପ୍ରେ ବା ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ରହିଛନ୍ତି ଶିବରାମ ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ବି ଆମେ ଦେଖାଉଛୁ କୋଉଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଛି। ବସ୍ ଗୁଡ଼ିକ ଯାତାୟାତ କରୁନାହିଁ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଖରେ କୌଣସି ଉପାୟ ରହୁନାହିଁ ଏବଂ ଯେହେତୁ ସମୟ ବଢ଼ୁଛି ଏବଂ ଇଏ କିଛି ସମୟ ପର୍ଯ୍ୟନ୍ତ ବି ଆମେ ଦେଖୁଥିଲେ ବଡ଼ ବଡ଼ ଗାଡ଼ି ଗୁଡ଼ିକୁ ବି ଛଡ଼ାଯାଉନଥିଲା ଏବଂ କେବଳ ଜରୁରୀକାଳୀନ ସେବା ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକୁ ସେମାନେ ଅନୁମତି ଦେଉଛନ୍ତି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିକି ରାସ୍ତା ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା, ରାଉରକେଲା, ମାଲକାନଗିରି, ଝାରସୁଗୁଡ଼ା, ଭଦ୍ରକ, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏ ସବୁ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର, ଯାଜପୁର ବି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କୋଉଭଳି ଭାବରେ ବନ୍ଦର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିଛି ଏବଂ ଅନେକ ଗୁଡ଼ିଏ ଦାବି, 12 ଦଫା ଦାବି ଏମାନଙ୍କର ରହୁଛି ଏବଂ ଏସବୁ ଦାବି ପୂରଣ ନହେଲେ ଆହୁରି ତୀବ୍ରତର କରାଯିବ ଆନ୍ଦୋଳନକୁ ବୋଲି ବି ଚେତାବନୀ ଦେଉଛନ୍ତି ଆନ୍ଦୋଳନକାରୀ।